ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦ୍ୱାରଶୁଣୀ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୋର ଏତିକି ଆଶା। ଆଉ ଆମେ ବି ସମସ୍ତେ ଭଲରେ ଅଛୁ, ଆମ ପରିବାର ବି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଆମର ତ ହେଇଗଲାଣି ଏବେ 10ଟା 11ଟା ହେଇଗଲାଣି। ଆଉ ଭିଡ଼ିଓଟା ଆରମ୍ଭ କରୁ କରୁ ଲେଟ୍ ହେଇଗଲା। ଆଉ ଆମ ଏବେ ଖିଆ ଚାଲିଛି, ସକାଳ ଖାଇବା ଚାଲିଛି ଏବେ। ଆଉ ଝିଅ ଖାଉଛି, ଆଉ ମୁଁ ବି ଏବେ ଖାଇବି ତା ସାଙ୍ଗରେ। ଆମ ଖାଇବା ହେଇଯାଇଛି ଆଜି ଚକୁଳି ପିଠା, ବଡ଼ ଯାହା କରିଥିଲେ ଦେଇଥିଲେ। ଆଉ ଖାଇବା ପାଇଁ ବସିଯାଇଛି ଝିଅ। ଦେଖେଇଦେ ଟିକେ ଚକୁଳି ପିଠା, ସାଙ୍ଗମାନଙ୍କୁ ଟିକେ ଦେଇଦେ, ସମସ୍ତଙ୍କୁ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ ଦେଇଦେ, ସାଙ୍ଗମାନଙ୍କୁ ଦେଇଦେ। ଦେଖୁଥିବେ, ଆମ ଖାଇବା ହେଇଯାଇଛି ଏଇନା ରେଡ଼ି, ଚା ଆଉ ଚକୁଳି ପିଠା, ଆଉ କିଛି କରିନି। ତା ବାପା ତ ଯାଇଥିଲେ, ସେ ବାଲେଶ୍ୱର ଯାଇଥିଲେ, ସେ ଖାଇକିନା ଆସିଛନ୍ତି। ମୋ ହାତରୁ ଫୋନ୍ ଖସି ଯାଉଥିଲା, ମୋ ଝିଅ ହସି ଦେଉଛି। ଆଉ ତା ବାପା ଯାଇଥିଲେ ବାଲେଶ୍ୱର, ଯେହେତୁ ସେ ଇଲିସି ମାଛ ଆଣିବା ପାଇଁ ଯାଇଥିଲେ, ତେଣୁ ସେ ସେପଟୁ ଖାଇଦେଇ ଆସିଛନ୍ତି। ସେ ସକାଳୁ ବାହାରି ଯାଇଥିଲେ, ଆଉ ଆମେ ତ ଖାଇନୁ, ଆଉ ବର୍ତ୍ତମାନ ଖାଇବା। ଟିକେ କାମ ସରୁ ସରୁ ଲେଟ୍ ହେଇଗଲା ଆଜି। ଆଉ ଆପଣଙ୍କୁ ଖାଇସାରିଲା ପରେ ଦେଖ। କିନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଯାଇଛି, ଭାତ ବସିଛି। ଆଉ ଭାତ ହେଇସାରିଲା ପରେ କ'ଣ ହେଉଛି ଦେଖିବା। ଇଲିସି ମାଛ ଝୋଳ ହେବ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଚାଲିଛି, ଇଲିସି ମାଛ ଭଜା। ତାପରେ ଏଇଠି ଅଧେ ଭାଜିକି ମୁଁ କାଢ଼ି ସାରିଲିଣି, ବସିଛି ଭଜା। ଏପଟେ ମସଲା ବି ରେଡ଼ି ହେଉଛି। ଦେଖିପାରୁଥିବେ, ମସଲା ବି ମୁଁ କରିଦେଉଛି। ଦେଖିପାରୁଥିବେ। ଆଉ ଆପଣଙ୍କୁ ତରକାରୀଟା ହେଇଗଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ତ, ମାଛ ଭଜା ବସିଛି, ପୁଣି ଆଜ୍ଞା ଅଛି, ଚାଲିଛି ମାଛ ଭଜା, ପୁଣି ଏଇଠି ଅଛି। ଆଉ ମୁଁ କରିସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ଆମ ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି, ଯେଭଳିଆ ରାତି ହେଇଗଲା ଭଳିଆ ଅନ୍ଧାର। ଏତେ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ, କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କିଭଳିଆ ବର୍ଷା, ଦେଖନ୍ତୁ, ମାନେ ଖୁବ୍ ଜୋରସେ ବର୍ଷା ହେଉଛି। ଦେଖିପାରୁଥିବେ ଆପଣମାନେ, କିରକମ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏତେ ବର୍ଷା, ଆଜି ବି କି ଅବସ୍ଥା ହେବ ଆମ ଏଇ ଏରିଆଟା, ମାନେ ଠିକ୍ ନାହିଁ। ରାମ ରାମ। ଦେଖନ୍ତୁ ସାଙ୍ଗମାନେ, କାଲି ତ ମୁଁ ଆଉ ଭିଡ଼ିଓରେ କରିପାରିନି, ସକାଳୁ ଉଠିକି ଆଜି ଭିଡ଼ିଓଟା କରାହେଉଛି। ଆଉ କାଲି ବର୍ଷା ଯେହେତୁ ବହୁତ ବହୁତ ବର୍ଷା, ତେଣୁ ମୁଁ ଆଉ ଭିଡ଼ିଓ କରିପାରିନି। ଆଉ ଆଜି ତ ସେଭଳିଆ ମେଘ ଫେଘ ଢାଙ୍କି ରଖିଛି, ବର୍ଷା ଟିକେ ଟିକେ ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଟିକେ ପାଗ ଫୁଙ୍କା କରୁଛି। ଆଉ ମୁଁ ସକାଳୁ ଭିଡ଼ିଓଟା କରିପାରିନି, ସକାଳୁ କହୁଛି, ସରି, କାଲି ତ ମୁଁ ଭିଡ଼ିଓ କରିପାରିଲିନି, ଆଉ ଅଳ୍ପ କିଛି କରିଥିଲି। ଆଉ ଆଜି ସକାଳୁ ଆରମ୍ଭ କରିଦେଇଛି ଭିଡ଼ିଓଟାକୁ। ଆଉ କାଲି ମାନେ ଏତେ ବର୍ଷା ହେଲା ଯେ ମୁଁ ଆଉ ସେ ଖାଇବା ବେଳକୁ ବି ମୁଁ ଆଉ ଭିଡ଼ିଓ କରିପାରିଲିନି, ବ୍ଲଗ୍ କରିପାରିଲିନି। ଆଉ ଦେଖିବା ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। ଝିଅ ଦେଖନ୍ତୁ, ତା ସାଙ୍ଗ ସହିତ କଥା ହେଇଛି, ଭିଡ଼ିଓ କଲ୍ କରିଛି ତା ସାଙ୍ଗ। ତା ସାଙ୍ଗ ସହିତ କଥା ହେଇ ସେ ହସୁଛି। ତା ସାଙ୍ଗ ସହିତ, ତା ସାଙ୍ଗ ଭାଇ ଛୁଆ ସହିତ ସେ କଥା ହେଉଛି। ଆଉ
ଏଇ ଯୋଉ ଇଶା ଫୋନ କରିଥିଲା, କହୁଥିଲା ନା, ଏଇ ମାମୁଁ ଘରକୁ ଯାଇଥିଲି, ସେତିକିବେଳେ ସେ କରିଥିଲା।
ଦେଖି ଦେଖିପାରୁଥିବେ, ସେ କଥା ହେଉଛି ତା ସାଙ୍ଗ ସହିତ, ଯେହେତୁ ସେ ସେପଟେ ବ୍ୟସ୍ତ ଅଛି।
ଦେ ଫୋନକୁ ଦେ।
ହଉ, ମୋର ତ କାମ ସରିଗଲାଣି, ଆଉ ସକାଳ କାମ ସରିଯାଇଛି। ବର୍ତ୍ତମାନ ଦେଖିବା ଆଉ କ'ଣ କାମ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ତ କାମ ସରିଯାଇଛି, ବର୍ତ୍ତମାନ ମୁଁ ବସିଛି। ଆଉ କାମ ଏତେ ଶୀଘ୍ର ଶୀଘ୍ର ବ୍ୟସ୍ତରେ କଲି ଯେ ମୁଁ ଆଉ ତୁମର ରୋଷେଇ କ'ଣ କଲି ମୁଁ ଆଉ ଦେଖେଇ ପାରିଲିନି, ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଦେଖେଇ ପାରିଲିନି। ତ ରୋଷେଇ ତ ସରିଯାଇଛି, ଆଉ ଖାଇଲା ବେଳକୁ ଦେଖେଇବି। ଆଉ ବର୍ତ୍ତମାନ ତ ମେଘ ପୁରା ଚାରିପଟେ ଢାଙ୍କି ରଖିଛି ଆଉ ପ୍ରବଳ ଗରମ ଦେଖୁଥିବେ। ମୁଁ ତ କାମ ସାରିଦେଇଛି, ରୋଷେଇ ବାସ ସାରିଦେଇକି ବସିଛି। ଗରମ ଏତେ ଜୋରସେ ହେଉଛି, ମାନେ କହିବାର ନାହିଁ। ଆଉ ପାଗ ତ ଦେଖୁଛନ୍ତି କିଭଳି ଆମର ପାଗ କରିଛି, ଦେଖନ୍ତୁ। ମେଘ ପାଗ, ମେଘ ପାଗ ଖାଲି କରିଛି ଆଉ ମେଘ ଢାଙ୍କି ରଖିଛି ପୁରା। ଆଉ ମୁଁ କାମ ସାରି ଦେଇକି ବସିଥିଲି। ମୁଁ ଦେଇକି କହୁଛି, ଗଡ଼ି ପଡ଼ିଲା ମାନେ ମୁଁ ଶୋଇଯାଉଛି, ତେଣୁ ମୋ ନିଦଟା କ'ଣ ପାଇଁ ଟିକେ ବେଶୀ ହେଉଛି। ଆଉ ମୋର ତ ଦେହ ବି ଟିକେ ଭଲ ନାହିଁ ନା, ତେଣୁ ମୋ ବିଛଣାକୁ ଗଲା ମାନେ ମୋ ସାଙ୍ଗେ ସାଙ୍ଗେ ନିଦ ହେଇଯାଉଛି, ମୁଁ ଶୋଇପଡ଼ୁଛି। ତେଣୁ ମୁଁ ଟିକେ ବାହାରେ ବାହାରିକି ମୁଁ ଘର ଦ୍ୱାର ମୁହଁରେ ବୁଲୁଛି। ଆଉ ଟିକେ ଏଇନା ପାଣି ପକାଉଥିଲା, ଏବେ ବର୍ତ୍ତମାନ ଟିକେ ଛାଡ଼ିଛି। ଏ ମେଘ ଖରା କରିକିରି ଦେଖିବା ଚାଲନ୍ତୁ ଆମ ଯା ମାନେ କିସ କରୁଛି, ଆମ ଚୁନୁମୁନୁଟା କ'ଣ କରୁଛି, ଚୁଙ୍ଗୁଟା। ଆଉ ସେ ଆଜି ଘରେ ଅଛି, ଛୁଟି ସ୍କୁଲ, ତଥାପି ସେ ଆସୁନି କ'ଣ ପାଇଁ ଦେଖିବା। ଏମାନେ ମା ପୁଅ ବୋଧେ ଶୋଇଯାଇଛନ୍ତି, ଅନ୍ଧାର କରିଦେଇକି ରୁମ୍ ପୁରା ଶୋଇଯାଇଛନ୍ତି। ଦେଖନ୍ତୁ। ଚୁଙ୍ଗୁଲୁ, ତୁ ତ ଘରେ ଅଛୁ, କି ପାଇଁ ଯାଇନୁ କହ? ଏଇ ଦେଖ, ତାଙ୍କ ମା ପୁଅ ନିଦ ହେଉଛି। ଓଇ, ତୁ ଗାଧେଇଛୁ ନା? ଚୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ, ଶୁଣିବୁନି ତ? ଶୁଣିବୁ ନା ନାଇଁ କହ, ନହେଲେ ଫୋନ୍ ଦେବିନି। ଖାଲି ଫୋନ୍ ଦେଖା ଆଗରେ। ତ ଗୁରୁମାକୁ ଗଲେ ମୁଁ କହିଦେବି ର ତ, ଏ ଫୋନ୍ ଦେଖୁଛି ସବୁବେଳେ କହିଦେବି। ଏଇଟା ଦେଖେଇଦେବି ଯେ, ତୋ ବାବାକୁ ଦେଖେଇଦେବି। ଦେଖ, ଏଇଟା ଭିଡ଼ିଓଟା ବାବା ଦେଖିବ ଯେ, ଭିଡ଼ିଓଟା ଦେଖିବ ବାବା। ଶୁଣ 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 ଶୁଣ, ଅପା ଡାକୁଛି, ଚାଲ ଚାଲ। ଆ କେନାଲରେ କେତେ ମାଛ ଧରୁଛନ୍ତି ପରା, ଦେଖିବୁ ଚାଲ, ମାଛ ଦେଖିବୁ ଚାଲ। ତାର ବଦମାସି ଦେଖ, ଫୋନ୍ ନ ଦେଲା ବେଳକୁ କେରକମ ବଦମାସି ତାର ଦେଖ। ଆଉ ସ୍କୁଲ ନାହିଁ ମାନେ ଘରେ ବଦମାସି। ଯିବୁ ନା ନାଇଁ? ଦେ ତ, ତା ଫୋନ୍ଟା ମୁଁ ନେଇଯାଏ, ଦେ। ଚାଲ, ସାଇକେଲ ନେଇକି ଯିବା, ଚାଲ, ରାସ୍ତାରେ ଚଲେଇବା, ଚାଲ ଚାଲ ଚାଲ, ରାସ୍ତାକୁ ନେଇକି ଯିବା, ଚାଲ। ଏଇ ଦେଖନ୍ତୁ ସାଙ୍ଗମାନେ, ତା ସାଇକେଲ ଦେଖନ୍ତୁ। ସେ ଏବେ ସାଇକେଲ ନେଇକି ଯିବ, ରାସ୍ତାରେ ଚଲେଇବା। ହଁ, ବଡ଼ ବାପା ଆସିଲେ, ଶୁଣ ଶୁଣ, ବଡ଼ ବାପା ଆସିଲେ ଦେଖେଇଦେବୁ, ଦେଖ ମୋର ଗାଡ଼ି ବି ଦେଖ କହିଦେବୁ। ହେଁ, ଇସ୍ ଇସ୍, ପୁରା ଶିଖିଗଲା ବେ ଧନ। ଦେଖନ୍ତୁ ସାଙ୍ଗମାନେ, ସେ ତା ସାଇକେଲ ଚଲେଇ ରମ କବାଟଟା ଖୋଲେ। ହେଁ ଲେ, ଚାଲ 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 ଚାଲ। ହୁଁ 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 ଦେଖୁଛି ଦେଖୁଛି, ମୋତେ କୁଟି ଦେବୁନି। ସେଇଠି ଓହ୍ଲେଇବୁ ଧୀରେ ସେ, ତୁ ଓହ୍ଲେଇକିରି ଓହ୍ଲା ସେଟା, ଇଏ ସାଇକେଲ ତୁ ଓହ୍ଲେଇ ପଡ଼। ଏଇଟା ଓହ୍ଲେଇ ସାରିଲେ ସେପଟେ ଚଲେଇକି ଯିବୁ। ଆ, ଦୌଡ଼ିବନି, ମୁଁ ଅଛି ଯେ, ଆ, ମୁଁ ଅଛି, ଆ। ହଁ, ଚପଲ ଚପଲ ଆଣ, ଚପଲ ଆଣ। ତ ସାଇକେଲ ନେଇକି ଯିବା ବର୍ତ୍ତମାନ। ସେ ସାଇକେଲ, ହଁ, ତୁମେ ନେଇକି ଚାଲ। ହେଇ ଧର, ଆସ। କିଛି ହେବନି। ଓହୋ, ହେଇ ହେଇ ହେଇ, ଉଲ୍ଟା ବି। ଏଇ ଏ ଜୀବନରେ ଛୁଆଟା ଆମର ଶିଖିଲା ନାହିଁ ସିଧା ଚପଲ ପିନ୍ଧିବା, ଉଲ୍ଟା ପିନ୍ଧିଛୁ ଚପଲ।
ଚପଲ ଉଲ୍ଟା ପିନ୍ଧିଛ କହିବ।
ହଁ, ମୁଁ କହିଲି ତ ଉଲ୍ଟା ପିନ୍ଧିଛୁ।
ପିନ୍ଧୁଛୁ।
ପିନ୍ଧିଛି କହିଲି ଯେ। ଓହୋ, ତୁ ମୋ ଶ୍ୱଶୁର ବୁଢ଼ା ଯେ ନା ନା ମୋ ବାପ? ବାପ କି ଶ୍ୱଶୁର କହ। ହଁ, ଆ, ମୁଁ ପରେ ଦେଖଉଛି, ଆ ଦେଖ, ଆମ ଛୁଆ କେରକ ସାଇକେଲ ଚଲାଉଛି। ଏବେ ଆଉ ଘୁରିଲାନି ଚକା। ରୁହ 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 ରୁହ, ଭାଙ୍ଗିଯିବ। ହଁ, ପାଣି ଭର୍ତ୍ତି ହେଇଗଲା, ଅପାକୁ କହିଦେବା ଚାଲ। ବର୍ଷା, ବର୍ଷା, ବର୍ଷା ମା, ଆରେ ଟାଙ୍କିଟା ଫୁଲ ହେଇଗଲା, ବନ୍ଦ କରିଦେ ପାଣି। ଚାଲ ଚାଲ, ସେପଟେ ବୁଲା ଆଉ ସାଇକେଲ। ଆ ଦେଖିବୁ, ଆ ଚୁଙ୍ଗୁ କେରକ ସାଇକେଲ ଚଲାଉଛି। ଆ ରାସ୍ତାକୁ ଯିବୁ, ଆ ବୁନୁ ସାଙ୍ଗେ ସାଇକେଲ ଚଲେଇବୁ, ଚାଲି ଆୟ। ହଁ, ଚାଲ ନା। ଚାଲୁନି ଏ ତ ପଚା ସାଇକେଲଟା, ଆୟ।
ନାଇଁ, ହବା ଭର୍ତ୍ତି ଅଛି ହେଲା ଟାଇଟ୍।
ଦୋକାନ ବାଲା ଆସ ଆସ ଆସ, ଏଇ ତ। ହୁଁ, ଚାଲ ଚାଲ ଚାଲ।
ତ ବାପା ସିଧା କରତେ କହିଛନ୍। ଓହୋ, ହଁ, ଚାଲ, ତୁମେ ଚଲାଅ, କଥା କମ୍ କୁହ। ତମେ ତ ଚଲେଇ ପାରୁଛନି, ବୁଢ଼ା ହେଇଗଲଣି। ରାସ୍ତାକୁ ଦେଖ, ନହେଲେ ଗଳି ପଡ଼ିବ। ଦେଖ, ସାଇକେଲ ଚଲେଇବା ସେ ଶିଖିଯାଇଛି। ସେ ଚକ ଅଛି ବୋଲି, ଚକ ଲାଗିଛି ବୋଲି, ନହେଲେ ଗଡ଼ି ପଡ଼ିବ। ତିନିଟା ଚକ ତାର ଯେଉଁ ଲାଗିଛି ଦେଖିପାରୁଥିବେ, ସେ ଲାଗିଛି ବୋଲି ସେ। ଏ କାଦୁଅ ପଟେ ନେଉଛୁ, ଏ ଆଡ଼େ ନେ। ଆମ ଦିଦି ଦେଖନ୍ତୁ, ଦୋକାନ ଖୋଲିଛନ୍ତି, ଦୋକାନରେ ବସିଛନ୍ତି। ହଁ, ତାର ଭିଡ଼ିଓ କରିଦିଆହେଉଛି, କହୁଛି ମୋତେ ଭିଡ଼ିଓ କରିଦିଅ। ଭିଡ଼ିଓ ହେଉଛି ତାର। ଆ ଆ ଆ ଆଲୋ ଆଲୋ ଧନ ଆଲୋ। ମାର ମାର ମାର। ଠେଲିବି ତତେ। ଏପଟେ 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 ନେ, ଏପଟେ ଆମ୍ବ ଗଛ ପଟେ, ରାସ୍ତା ସାଇଡ଼ରେ ଚଲେଇବୁ। ଦେଖନ୍ତୁ, ଏବେ ରାସ୍ତାକୁ ପହଞ୍ଚିଗଲା। ଏବେ ଫୁଟାଣି ଦେଖନ୍ତୁ ତାର, ଚାଲିଲା କେ ଭଳିଆ ଦେଖନ୍ତୁ। ଧୀରେ ବାବା, ଧୀରେ ଚାଲ, ଏତେ ସ୍ପିଡ଼ ନାହିଁ। ସାଇଡ଼ରେ ନବ, ସାଇଡ଼ରେ ଚଲେଇବ। ମେଘ ଆସିଗଲାଣି ପୁଣି, ଘଡ଼ଘଡ଼ି ଆରମ୍ଭ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କିରକମ ମେଘ ଆରମ୍ଭ ହେଇଯାଇଛି, ଘଡ଼ଘଡ଼ି ହେଉଛି। ଦେଖନ୍ତୁ, ସେ ସାଇକେଲ ଚଲାଉଛି ଆମର କେରକ ଛୁଆ। ଏ କିସ କହୁଛ ତୁମେ ବାବା? କିସ କହୁଛ ଗୋ? ଦେଖାଉଛି ଆପଣମାନଙ୍କର। ଆଉ ଥରେ ବୁଲେଇକି ନେଇକି କେରକ ଚାଲି ଆସିଲା ଦେଖନ୍ତୁ। କିରକମ ବୁଲେଇକି ଚଲାଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ତ ହେଇଗଲାଣି ଆଉ ବର୍ଷା ଏତେ ଜୋରସେ ଆମର ହେଉଛି ଯେ ମାନେ କିଛି କାମ କରେଇ ଦେଉନି। ଦ୍ୱିପହର ବେଳକୁ ବି ବର୍ଷା, ସବୁବେଳେ ବର୍ଷା ଲାଗି ରହିଛି। ମୁଁ ଆଉ ଖାଇଲା ବେଳକୁ ବି ଭିଡ଼ିଓ କରିବି କହିକି ଆଜି ବି କରିପାରିଲିନି, କାହିଁକିନା ଏତେ ବର୍ଷା ହେଉଛି। ଖାଲି କିରକମ ଶୀଘ୍ର ଖାଇଦେବା ଦୁଇଟା। ଆଉ ଆଜି ଆମର ଖାଇବା ସେରକମ ତ ସାଧା ସବୁ ହେଇଥିଲା, କିଛି ସେରକମ ହେଇନି। ପୁଣି ଏଇନା କରିବି ମୁଁ ତାଳ ଗୁଲଗୁଲା କରିବି, ତାଳ ଗୁଲଗୁଲା କରିବି। ଆଉ ଦେଖିପାରୁଥିବେ ଆମର ବସିଛି, ଏଇଟା ସିଝି ସାରିଯାଇଛି। ବର୍ତ୍ତମାନ ମୁଁ ମସଲା ବାଟି ରେଡ଼ି କରିଦେଇଛି। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ମସଲା ବାଟି ସବୁ ରେଡ଼ି କରିଦେଇଛି। ଆଉ ଏଠି ସବୁ ମଟର ଫଟର ସିଝେଇ ସାରିଛି। ତାପରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, କେତେ ଜୋରସେ ବର୍ଷା ହେଉଛି, କିରକମ ଶବ୍ଦ ହେଉଛି ତ ଶୁଣିପାରୁଥିବେ। କି ଭାବରେ ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ। ଏତେ ବର୍ଷା, ଘରୁ କୁଆଡ଼େ ବାହାରି ପାରିବେନି। ବର୍ଷା ବୋଲି ବର୍ଷା ତାର ବୋହି ଚାଲିଛି ବର୍ଷା। ଏଇ ମେଘ ଘଡ଼ଘଡ଼ି ବି ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ଦେଖନ୍ତୁ, ଏତେ ବର୍ଷା, ପାଣି ତ ପାଣି, ରାସ୍ତାରେ ଘର ଦ୍ୱାର ପାଣି ମାନେ ସାମ୍ନା ଆଉ ପରିଷ୍କାର ରହୁନି, ସବୁବେଳେ କେଚଡ଼ା, କାଦ କେଚଡ଼ା ସବୁବେଳେ। ଯିଏ ଆସିଲା ମାଡ଼ିଲା। ଦେଖିପାରୁଥିବେ କେତେ ଜୋରସେ ବର୍ଷାଟା ହେଉଛି। ଏତେ ବର୍ଷା ଯେ ମାନେ ବିରକ୍ତ ଲାଗିଗଲାଣି। ମାନେ ବର୍ଷା ବୋଲି ବର୍ଷା, ଶାନ୍ତି ନାହିଁ।